ଆପଣମାନେ କେବେ ଦେଖିଛନ୍ତି କଦଳୀ ଗଛରେ ପୋକ ଲାଗେ? ଦେଖନ୍ତୁ, କଦଳୀ ଗଛରେ ବି ଆମର ପଶ୍ଚିମ ଓଡ଼ିଶାରେ ପୋକ ଲାଗୁଛି। ମାନେ ଏତେ କଦଳୀ ଗଛ ମାନେ ବର୍ଷା ଦିନ ହେଲା ବାହାରି ଯାଇଛି, କିନ୍ତୁ ପୋକ ଲାଗୁଛି କଦଳୀ ଆମ ଗଛ। ଏଗୁଡ଼ାକ ସବୁ କଟାଯିବ। ମାନେ ହାରାହାରି ବାହାରିଛି 50ଟା ଉପରେ ଗଛ। ଏ ସବୁ ଗଛ କଟାଯିବ, ବାଛି ବାଛିକି 2 3ଟା ଗଛ ହିଁ ରହିବ, ଯେଗୁଡ଼ାକ ଏମିତି ସବୁ ପୋକ ଲାଗିଛି। ଆମ ପଶ୍ଚିମ ଓଡ଼ିଶାରେ କଦଳୀ ଚାଷ କି ନଡ଼ିଆ ଚାଷ ଏଇଟା ଠିକ୍ସେ ହୁଏନି, କାରଣ ଏପଟିକା ମାଟି ଏତେ ଉର୍ବର ନୁହେଁ। ଦେଖନ୍ତୁ, ଆଉ ଗୋଟେ ମଜା କଥା ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ କାଙ୍କଡ଼ ଗଛ। କାଙ୍କଡ଼ କିଲୋ ଏବେ ମାର୍କେଟରେ 160 ଟଙ୍କା ଲେଖା ଅଛି ସୋନପୁରରେ, ହେଲା। କିନ୍ତୁ "दाने दाने पर लिखा है खाने वाले का नाम" କୁହନ୍ତିନି? ଦେଖନ୍ତୁ, ପ୍ରକୃତି ଆମକୁ ଦେଇଛି ଆମ ବାଉଣ୍ଡ୍ରି ଆର ପଟେ। ଏଇଟା ହେଲା ରାସ୍ତା। ରାସ୍ତା କଡ଼ରେ ଏଇଠି ଏଇଟା ଗୋଟେ ଗଛରେ ମାତିକି ଆମ ଏଇ ପଟକୁ ଆସିଛି। ଆଉ ଆମେ ପ୍ରାୟ ଡେଲି ବାହାରୁଛି କଙ୍କଡ଼, ମାନେ 100 ଗ୍ରାମ, 200 ଗ୍ରାମ, 250 ଗ୍ରାମ ଏମିତି କଙ୍କଡ଼ ବାହାରେ। ତ ଆମେ ଖାଉ। ଦେଖିଲେ ଗୋଟେ ଛୋଟ କଙ୍କଡ଼ ହେଇଛି, ଏଇଟା ଲତାରେ ଆସିଛି, ମାନେ ଏକଦମ ଛୋଟିଆ କାଙ୍କଡ଼। ଜୁମ୍ କରିକି ଦେଖାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ କାଙ୍କଡ଼। ଆମ ଘିକୁଆଁରୀ ଗଛ ପୁରା ଲାଇନ୍ ହେଇକିରି ଆମ ଲାଗିଛି। ଏଇଟା ରଜନୀଗନ୍ଧା, ପୁରା ଲାଇନ୍ ହେଇକିରି ଏଟା ଲଗେଇ ଦେଇଛି ରଜନୀଗନ୍ଧା। ମାନେ ଫୁଲ ବି ଫୁଟୁଛି। ଏମିତି ଅମୃତଭଣ୍ଡା ଗଛ କାହାରେ ଅଛି କୁହନ୍ତୁ? ମାନେ ଏଇଟା ହେଲା ମୂଳ ଶାଖାଟା, ଦେଖିପାରୁଛନ୍ତି ହେଲା। ତାପରେ ତା ମୂଳରେ ହିଁ ଦେଖନ୍ତୁ ଏଇଟା ବାହାରିଛି। ଏଇଟା ହେଉଛି ଅମୃତଭଣ୍ଡାଟା। ଆପଣମାନେ ଦେଖନ୍ତୁ, ଏ ଗଛରୁ ଆମେ ବହୁତ ଅମୃତଭଣ୍ଡା ବିକ୍ରି କରିସାରିଲୁଣି, ଫିର୍ ବି ଫଳ ଦେଉଛି। ଲକ୍ଷ୍ମୀବନ୍ତ ଗଛଟା। ଆଉ ଆମ ଲଙ୍କା ଗଛ ଦେଖିପାରୁଥିବେ, ଲଙ୍କା ଗଛରେ ଲଙ୍କା ଫଳିଛି। ମାନେ ସମସ୍ତଙ୍କ ଗାର୍ଡ଼େନରେ କିଛି କିଛି କିଚେନ୍ ଗାର୍ଡ଼େନରେ ପନିପରିବା ଥାଏ। ତ ଦେଖନ୍ତୁ, ଏଇଟା ହେଲା ଆମ ଲଙ୍କା ଗଛ, ମାନେ ବଢ଼ିଆ ଲଙ୍କା ଧରିଛି ଚାରିଆଡ଼େ। ଆମ ଲକିର ଦେଖ, ସେ କ'ଣ ଖେଳ ଖେଳିବ ଆମ ଲକି। ଦେଖନ୍ତୁ, ଏ ବଦମାସ ଛୁଆ। ଚାଲିଲା, ଚାଲିଲା। ଏଟା ଆମ ଲକିର ହେଉଛି ଅଲମ୍ପିକ୍। ସେ ମାନେ ଚୁପଚାପ ମାନେ ଚଢ଼ି ଚଢ଼ି ଯିବ, ଚଢ଼ିଯିବ, ହେଲା, ତାର କିଛି କାମ ନାହିଁ। କେମିତି ଚଢ଼ୁଛି ଦେଖୁଛ ନା? ତା ବୁଦ୍ଧିକି ଦେଖନ୍ତୁ। ହଁ, ଚଢ଼େଇମାନେ ବି ମାନେ ତାଙ୍କ ଆକ୍ଟିଭିଟିଜ୍ ଆପଣମାନେ ନିଜେ ଦେଖିଲେ ବହୁତ ଖୁସି ଲାଗେ, ସେମାନେ କେତେ ଆକ୍ଟିଭ୍ ରହୁଛନ୍ତି। ଆମ ଲକିକି ପଞ୍ଜୁରୀରେ ବହୁତ କମ୍ ରଖାଯାଏ, ସେ ପ୍ରାୟ ବାହାରେ ହିଁ ରୁହେ। ତ ତା ନେଚର୍ ସେ ପ୍ରାୟତଃ ଆମ ମଣିଷଙ୍କ ଭଳିଆ କରିବା ପାଇଁ ଚେଷ୍ଟା କରେ। ସେ ଦେଖନ୍ତୁ, ସେ ଚଢ଼ିବ ମାନେ ଚଢ଼ିବ। ଏଇଠି ବର୍ଷା ଦିନ ଲାଗି ଲୁଗା ଶୁଖା ହେଇଛି, ସେଟା ଚଢ଼ିବ। ଆରେ ଯା, ଦେଖନ୍ତୁ, ଫାଇନାଲି ଚଢ଼ିଗଲା। ହଁ, ପାଇଗଲା, ଆଚିଭମେଣ୍ଟ ହେଇଗଲା। ଆଉ ଏଇଟା ତାର ଚାଲିଥିବ ଡେଲି ଡେଲି, ସେ ଉପରକୁ ଚଢ଼ିବ। ଲକୋ ଓହ୍ଲା, ଲକି।
ଲକି କେମିତି ଶୁଣୁଛି ଦେଖ। ଲକୁ, ଓହ୍ଲା ତଳକେ ଓହ୍ଲା। ଇଲୋ ମା, ତତେ କିଏ ନେଇଯିବା, ସିଆଡ଼େ ଯା ନାଇଁ, ପଳେଆ ପଳେଆ। ଲକିଲୋ, ପଳେଆ। କେମିତି ଅନଉଛି। ପଳେଆ ମା, ପଳେଆ ପଳେଆ। ଲକି, ଏ ବୁଆ, କିଏ ନେଇଯିବା, ପଳେଆ ପଳେଆ ପଳେଆ। ତାକେ ନେଇ ଆ ତ, ଆଣ ତାକେ ଆଣ। ବଦମାସ ଛୁଆ। ଛାଡ଼ ତାକେ, ନା ଚେୟାରରେ ବସୁ। ବଦମାସିର ଗନ୍ତାଘର ଜାଣିଲୁ ନା ଲକି? ଲକୁ। ଲକି ତାର ଗୀତ ଗାଇ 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 ଚାଲିଛେ ବିଚରି। ଗା ଲୋ ମା, କେତେ ଗୀତ ଗାଉଛୁ ଲୋ। ଓ ଲୋ, ମୋ ଝିଅ କେତେ ଗୀତ ଗାଉଛି। ଓ ଲୋ, ଓ ଲୋ ମା, କେତେ ଗୀତ ଗାଉଛୁ ଲୋ। ଓହୋ ଲକି, କାଇଁ ଲୋ? ଲକୁ, ଲକୁ ସବୁବେଳେ ପରିବା ଘରେ ହିଁ ରହିଲା, ରୋଷେଇ ଘରେ ହିଁ ତା କାମ, ପରିବା ଚୋପା ଖାଉଛି। କ'ଣ ଖାଉଛୁ ଲୋ ଝିଅ? ଆଜି ଆମର ବେଶୀ କିଛି ସ୍ପେଶିଆଲ ଆଇଟମ୍ ନାହିଁ ତ। ରସଗୋଲା ଅଛି ଚାରିଟା, ଚାରିଟା ରସଗୋଲା। ଆଉ ଆଜି ତରକାରୀ କରିଛି। ଆଜି ସାଦା ତରକାରୀ, କିଛି ଇଏ ନୁହଁ, ଆଜି କେବଳ ସାଦା ତରକାରୀ ଟିକେ କରିଛି। ପରଟା ହେବ ଏଇନେ। ହଇରେ ଲକି, ତୁଇ କେନ୍କେ ଚଢ଼ିଛୁ ମା? ଦେଖ ତ, ଦେଖ ଦେଖ, ତୁଇ ଦେଖ କେନ୍କେ ତୁଇ ଚଢ଼ିଛୁ ଦେଖ। କିଏ ଗୋଟେ ଦେଖିଲେ କାଁ କହିବ ଦେଖ ତ। ଓହ୍ଲା ଓହ୍ଲା ନା, ଓହ୍ଲଉ ତ ନା, ଓହ୍ଲଉ ତ। ଆଉ ତାହେଲେ ଠିକ୍ ଅଛି, ତୁ ଗଛ ଉଠ ଆ। ଆଲୋ ମୁଁ ହାଇଚେ ରେ, ମୋ ଲକି ଆଇଲା ରେ। ଲକି ସମସ୍ତଙ୍କ ସାଙ୍ଗେ ଖାଲି କଥା ହେବା। ଭୋକ ଲାଗଲାନ ମା, ମୋ ଝିଅକୁ ଭୋକ ଲାଗଲାନ। ଓହୋ, ମୋ ଝିଅକୁ ଭୋକ ଲାଗଲାନ, ଭୋକ ଲାଗଲାନ। ଆମେ ମାମ କରିକି ତାପରେ କଥା ହମୁ। ହଁ, ଭୋକ ଲାଗଲାନ ଆମକୁ, ଆମେ ମାମ କରି ସାରି ତାପରେ କଥା ହମା। ହଁ, ଚାଲ ଆମେ ଆଗ ମାମ କର୍ମା। ଖାସ୍ ଖାଲି ଚଢ଼ି ଯାଉଛି, ଖାସ୍ ଖାଲି ଚଢ଼ି ଯାଉଛି। ଚାଲ ଆଇଲୁ ଆଇଲୋ ଆଇଲୋ, ମୋ ଗେଲି ରାଣୀଟା ଆଇଲୋ ଆଇଲୋ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ବେଶୀ କିଛି କହିବା ନାଗି ଇଚ୍ଛା ହେଲା ନାହିଁ, ମୋଟିଭେସନାଲ୍ ଭିଡ଼ିଓ ନାହିଁ, ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଲା, ତ ଏମିତି ବ୍ଲଗ୍ ବନେଇଦେଲି। ଏବେ ସନ୍ଧ୍ୟା ହେବା ପାଇଁ ହେଲାଣି। ଆଜି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଘିଅ ପରଟା ଖାଇଛି। ମୋତେ ଘିଅ ଆକ୍ଚୁଆଲି ଟୋଟାଲ୍ ଭଲ ଲାଗେନି, କିନ୍ତୁ ମାନେ ଆଜି ଖାଇଛି ଘିଅ ପରଟା, ତ ଟେଷ୍ଟ ଟିକେ ଅଲଗା। ଆଉ କେମିତି ଅଛନ୍ତି, କ'ଣ ଅଛନ୍ତି, ନିହାତି ଜଣେଇବେ। ମୁଁ ଗୋଟେ କଥା କହିବି, ମୋ ଯେଉଁମାନେ ଭାଇମାନେ ଅଛନ୍ତି ତାଙ୍କୁ କହିବି, ତମେ ଯଦି ଭାଇ ଭଉଣୀମାନେ ଉଭୟଙ୍କୁ କହିବି, ତମେ ଯଦି ତମ ଫ୍ୟାମିଲି ଲାଇଫ୍ରେ ଖୁସିରେ ରହିବା ପାଇଁ ଚାହୁଁଛ ନା, କେତେବେଳେ ବି ମାନେ ତମ ମାଆଙ୍କ କଥା ତମ ସ୍ତ୍ରୀ ଆଗରେ କହିବନି କି ତମ ସ୍ତ୍ରୀର କଥା ତମ ମାଆଙ୍କ ଆଗରେ କେବେ କହିବନି। ଏଇଟା ସବୁବେଳେ କ'ଣ ହୁଏ କି ମାନେ ପରିବାରରେ ଅଶାନ୍ତି କ୍ରିଏଟ୍ କରେ। ଆଉ ଯେହେତୁ ପୁରୁଷମାନେ ଗୋଟେ ବ୍ରିଜ୍, ସ୍ୱାମୀ ଗୋଟେ ତାର କିରଦାରଟା ହେଉଛି ଏମିତିକା, ସେ ଗୋଟେ ବ୍ରିଜ୍, ବ୍ରିଜ୍ର ଆରପଟେ ଶାଶୁ ମାନେ ଇଭିନ୍ ମାନେ ମା, ଆଉ ଗୋଟେ ପଟେ ହେଲା ସ୍ତ୍ରୀ। ତ ଦୁହି ଜଣଙ୍କୁ ବାଲାନ୍ସ କରିବା ନାଗି ଗୋଟେ ବ୍ରିଜ୍ ଦରକାର। ସେ ବ୍ରିଜ୍ଟା ହେଉଛି ଗୋଟେ ପୁରୁଷ। ତ ଯେତେବେଳେ ବି ଆପଣଙ୍କ ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ଫ୍ୟାମିଲି ଡିଷ୍ଟର୍ବାନ୍ସ ନିହାତି ହୁଏ। ତ ସବୁବେଳେ ନିଜ ଘରେ ଯଦି ଡିସିପ୍ଲିନ୍ ଚାହାନ୍ତି ନା, ତ ସବୁବେଳେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ, ମା କଥା ସ୍ତ୍ରୀ ଆଗରେ କହିବେନି କି ସ୍ତ୍ରୀ କଥା ମା ଆଗରେ ବି ଭୁଲରେ କହିବେନି। ଆଉ ଗୋଟେ କଥା, ସ୍ୱାମୀ ସ୍ତ୍ରୀ କଥା ବି କେତେବେଳେ ସ୍ୱାମୀ ସ୍ତ୍ରୀର ଏମିତି ଅନେକ କଥା ଥାଏ ଯେଉଁଟାକି ବହୁତ ପର୍ସନାଲ୍ ଥାଏ, କେହି ସ୍ୱାମୀ ସ୍ତ୍ରୀ ଚାହାନ୍ତିନି ସେଇଟା ବାହାରେ ଇଭିନ୍ କି ମା ବାପା ବି ଜାଣନ୍ତୁ। ତ ସେ ପ୍ରତି ବି ଧ୍ୟାନ ଦେବେ। କହନ୍ତିନି ମାନେ ହଜାରେ ତୁଣ୍ଡରେ ଛେଳି ଗାଈ କୁକୁର, ତ ସେମିତି କଥା ହେଇଯାଏ, ସେଇଥିରେ ସମ୍ପର୍କ ନଷ୍ଟ ହେଇଯାଏ। ତ ସବୁବେଳେ ଚେଷ୍ଟା କରିବେ ନିଜ ସମ୍ପର୍କକୁ ବଞ୍ଚେଇବା ନାଗି। ଆଉ ଗୋଟେ କ'ଣ କହିମି ବୋଲି କହୁଥିଲି, ଭୁଲିଗଲି, ମନେ ପଡ଼ୁନି, ମନେ ପଡ଼ୁନି। ବାସ୍ ଖାଲି କମେଣ୍ଟ ବକ୍ସରେ ଜଣେଇବେ ଆପଣମାନେ ସମସ୍ତେ କେମିତି ଅଛନ୍ତି। ରହିଲି, କାଲିକା ମୁଁ ମୋଟିଭେସନାଲ୍ ଭିଡ଼ିଓ ପୋଷ୍ଟ କରିବି। ବାସ୍ ଆଜିକା ଏତିକି। ଘର କାମ ଟିକେ ଭଲ ଲାଗିଲାନି, ଦେହ ବି ମୋର ଭଲ ଲାଗୁନି, ତ ସେଇ ନାଗି ମୁଁ କହିଲି ଆଜି ଟିକେ ଜଷ୍ଟ ଖାଲି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇଯାଏ। ଲକି, ବାଏ କହିଦେ ସମସ୍ତଙ୍କୁ, ଜୟ ଜଗନ୍ନାଥ କହିଦେ। ରହିଲି, ଜୟ ଜଗନ୍ନାଥ। ହଁ, ଆଉ ରୁହନ୍ତୁ ରୁହନ୍ତୁ, ଆଉ ଗୋଟେ କଥା କହିବାର ଥିଲା। ଯେଉଁମାନେ ମୋ ସହିତ ପ୍ରଥମ ଥର ହେଇକି ଯୋଡ଼ିକି ନା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ଦାବି ଦେବ, ଯେମିତିକି ମୋ ଭିଡ଼ିଓ ଫାଷ୍ଟ ଆପଣଙ୍କ ପାଖକୁ ପହଞ୍ଚିଯାଏ। ଆଉ କିଛି ନାହିଁ। ଜୟ ଜଗନ୍ନାଥ।